ହ୍ୟାଲୋ ପିଲାମାନେ, ଆଜି ଆମେ ସରଳ ସହ ସମୀକରଣ ବିଷୟରେ ଆଲୋଚନା କରିବା। ଆଗରୁ ଦୁଇଟା ପଦ୍ଧତି ପଢ଼ିଥିଲି। କହିଲ ପିଲେ ଦେଖି, ଗୋଟେ ପଦ୍ଧତିର ନାଁ? ହଁ, ତମେ ଠିକ୍ କହିଛ, ଗୋଟେ ପଦ୍ଧତି ନାଁ ହେଉଛି ଅପସାରଣ ପଦ୍ଧତି। ତା ପୂର୍ବରୁ ଆମେ ମଧ୍ୟ ପଢ଼ିଛୁ ଆଉ ଗୋଟେ ପଦ୍ଧତି, ଯାହାର ନାଁ ହେଉଛି ପ୍ରତିକଳ୍ପନ ପଦ୍ଧତି। ଆସ ପିଲା, ଆଜି ଆମେ ଜାଣିବା ଆଉ ଗୋଟେ ପଦ୍ଧତି, ଯାହାର ନାଁ ହେଉଛି ବଜ୍ରଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ। ଆମେ ଜାଣିଛନ୍ତି ଆମର ଇକ୍ୱେସନଟି ହେଉଛି, ନେଇଯିବା, a1x plus b1y plus c1 is equal to 0, ସମୀକରଣ 1। A2x plus b2y plus c2 equal to 0, ସମୀକରଣ 2। ଆମେ ସମୀକରଣକୁ ସମାଧାନ କରି ଜାଣିଛନ୍ତି ଅପସାରଣ ମାଧ୍ୟମରେ। X equal to b1 c2 minus b2 c1 divided by a1 b2 minus a2 b1। ଏବଂ y କି ଆମେ ଜାଣିଛନ୍ତି c1 a2 minus c2 a1 whole divided by a1 b2 minus a2 b1। ବର୍ତ୍ତମାନ ଆମେ ଏଇ ସମାଧାନ ଆମେ କ'ଣ ପାଇବା ଲକ୍ଷ୍ୟ କର। ବର୍ତ୍ତମାନ x equal to b1 c2 minus b2 c1 divided by a1 b2 minus a2 b1। X ର ହରରେ ବର୍ତ୍ତମାନ 1 ଅଛି। ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି ଯେ ଯେଉଁଟା ଆମର ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ଯଦି a by b equal to c by d ହୁଏ, ଆମେ ଲେଖିପାରିବା a by c equal to b by d। ତେଣୁ ଏଇଟାକୁ ଏଠିକି ଆଣୁଥିଲେ ଆର ହରକୁ ଏବଂ ତାକୁ ନେଉଥିଲେ ତାର ଲବକୁ। ଏକାନ୍ତର ବା ଅଲ୍ଟରନେଟ୍ କରୁଥିଲେ ଏବଂ ଏଟାକୁ ଇଂଲିଶରେ ଅଲ୍ଟରନେଟ୍ କୁହନ୍ତି ବା ଏକାନ୍ତର ପ୍ରକ୍ରିୟା କୁହନ୍ତି। ବର୍ତ୍ତମାନ ଏଇଭଳି ସେଇ ହିସାବରେ ଏଟାକୁ କରିବା। ଏକ୍ସ ବାଇ ଆର ଲବକୁ ଆଣିବା ହର ଜାଗାକୁ ଏକ୍ସର, ତ b1 c2 minus b2 c1 is equal to 1 by a1 b2 minus a2 b1। ଆର ନାଁ ଦେଇଦେବା ସମୀକରଣ 3। ବର୍ତ୍ତମାନ ୱାଇକୁ ଆମେ ଦେଖିବା ପୁନଶ୍ଚ। ଦେଖ, y by 1, ହର କିଛି ନାହିଁ, ମାନେ y by 1 equal to c1 a2 minus c2, c1 a2 minus c2 a1 whole divided by a1 b2 minus a2 b1। ବର୍ତ୍ତମାନ ଆର ଲବକୁ ଆଣିବା ଏଠିକି, ବର୍ତ୍ତମାନ ଏଇଟା ନେବା ସେଠିକି, ସ୍ଥାନାନ୍ତରିତ କରିବା ବା ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। Y by c1 a2 minus c2 a1 equal to 1 by a1 b2 minus a2 b1। ଆର ନାଁ ଦେଇଯିବା 4। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଏକ୍ସ ବାଇ ଏତିକି ଇକ୍ୱାଲ୍ ଟୁ 1 ବାଇ ଏତିକି, ଯେଉଁଟା ଏଇ ସମୀକରଣ 3 ଏବଂ 4 କି ବର୍ତ୍ତମାନ ତୁଳନା କରିବା। X by b1 c2 minus b2 c1 equal to 1 by a1 b2 minus a2 b1। ସମୀକରଣ 4ରେ y by c1 a2 minus c2 a1 equal to 1 by a1 b2 minus a2 b1। ଉଭୟ ସମୀକରଣରେ କ'ଣ ଆମେ ଦେଖୁଛନ୍ତି? ଦକ୍ଷିଣ ପାର୍ଶ୍ୱ ସମାନ ଅଛି, ରାଇଟ୍ ସାଇଡ୍ ସେମ୍ ଅଛି। ତେଣୁ ବର୍ତ୍ତମାନ ଆମେ ସମୀକରଣ, ଅତଏବ ସମୀକରଣ 3 ଓ 4ରୁ ପାଇବା। କ'ଣ ପାଇବା ଦେଖ। ଅତଏବ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଯେଉଁଟା ଆମର ଏଇଟାକୁ ଆମେ କହୁଛନ୍ତି ବଜ୍ରଗୁଣନ ନିୟମ। ବର୍ତ୍ତମାନ ଏଇଟାକୁ ଆମେ ପାଇଲେ, ତା ଏଇଟା ହିଁ ହେଲା ଆମର ବଜ୍ରଗୁଣନ ସୂତ୍ର। X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କର, ଯଦି 1 by b1 b2 minus a1, sorry, a1 b2 minus a2 b1, ଏଇଟା ଯଦି ଜିରୋ ହେଇଯିବ, ଜିରୋ ବାଇ ଯେକୌଣସି ନମ୍ବର ତାର ଅର୍ଥ ନାହିଁ, ଯେଉଁଟାକି ଇନଫିନିଟି ବା ଅର୍ଥ ଶୂନ୍ୟ। ତେଣୁ ଏଇ ଯେଉଁ ଜିନିଷଟା a1 b2 ଆଉ a2 b1, ଏଟା ଜିରୋ ହେବ ନାହିଁ। ଅର୍ଥାତ୍ ଏଇଠି ଗୋଟେ କଣ୍ଡିସନ ଲେଖିବା ଆମେ। କ'ଣ ଲେଖିବା?
A1 B2 minus A2 B1 must not equal to 0। ଏ ନିଶ୍ଚିତ ଭାବରେ ଜିରୋ ହେବ ନାହିଁ ବା ଏଇଟା ଅଣଶୂନ୍ୟ ହେବା ଦରକାର, ହେଲେ ଯାଇକି ଆମେ ସମାଧାନ କରିପାରିବା। ବର୍ତ୍ତମାନ ଆକୁ ଆମେ ଟିକେ ସରଳ କରି ଦେଖିବା ମନେ ରଖିବା ପାଇଁ। ଏକ୍ସ ବାଇ ଦେଖ ୱାଇ ୱାନ୍ ଆମେ ନେଇଯିବା B1 B2 C1 C2 ନେଇଯିବା C1 C2 A1 A2 A1 A2 B1 B2। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ବର୍ତ୍ତମାନ ତଳୁ ଉପରୁ ତଳକୁ ଗୁଣିବା ଏବଂ ତଳୁ ଉପରୁ ଗୁଣିବା। ତ ଏଇ ହିସାବରେ ଆମେ ଯଦି ପ୍ରୟୋଗ କରିବା, ପୁଣି କ'ଣ ପାଇବା? X by B1 C2 minus B2 C1 equal to Y by C1 A2 minus C1 A2 minus C2 A1 equal to 1 by A1 B2 minus A2 B1। ଏଇଟା ହେଲା ଆମର ବଜ୍ରଗୁଣନର ସୂତ୍ର। ବର୍ତ୍ତମାନ ଏଇ ଯେଉଁ ବଜ୍ରଗୁଣନ ସୂତ୍ରରେ ଆମେ ଆଉ କ'ଣ ଟିକେ ଦେଖିବା। ଯଦି ମନେକର C1 equal to C2 equal to 0 ହୁଏ, ଯଦି ଏଇଟା ଜିରୋ ହୁଏ ହେଇଯାଏ, ଏଇଟା ଜିରୋ। ଏବଂ ଆଉ କ'ଣ ଦେଖିବା? A1 B2 minus A2 B1 is not equal to ଯଦି ଜିରୋ ହେବ, ତାହେଲେ ଅତଏବ ଆମର ଏଇ ଯେଉଁ ସମୀକରଣଟି, ପ୍ରଥମ ମୂଳ ସମୀକରଣଟି ଆମର ହେଇଯିବ A1 X plus B1 Y equal to C1, C ୱାନ୍ଟା zero ହେଇଯିବ, equal to 0, A1 X plus B1 Y equal to 0 ଏବଂ A2 X plus B2 Y equal to 0, କାରଣ ସି ଟୁ ବି ଜିରୋ ହେଇଯିବ। ଜିରୋ ହେଇଗଲେ ଇଏ ସମୀକରଣ ଦ୍ୱାରା ସମାଧାନ, ଆର ସମାଧାନ କେତେ ହେବ? ଅତଏବ ଏହାର ସମାଧାନ 0, 0। ପିଲେ ଲକ୍ଷ୍ୟ କରିବ, ଯଦି କୌଣସି ସମୀକରଣର ସି ପୋଜିସନ୍ ଜିରୋ ଥିବ, C1 0, C2 0, ତାହାର ସମାଧାନ ନିଶ୍ଚିତ ଭାବରେ ଜିରୋ ଆସିବ, କାରଣ ଏକ୍ସ ଇକ୍ୱାଲ୍ ଟୁ ଜିରୋ ଏବଂ ୱାଇ ଇକ୍ୱାଲ୍ ଟୁ ଜିରୋ। ଏଇଟା ତାର ସମାଧାନ ନିଶ୍ଚିତ ଭାବରେ ଏଇଟା ଆସିବ। ଆଉ ଏହି ପ୍ରକାର ସମୀକରଣକୁ ଆମେ କ'ଣ କହିବା? ସମ ସହ ସମୀକରଣ। ଏଠାରେ ସମୀକରଣ ଦ୍ୱୟକୁ ଆମେ କହିବା, ଲକ୍ଷ୍ୟ କର, ଏଠାରେ ସମୀକରଣ ଦ୍ୱୟକୁ କ'ଣ କହିବା? ସମ ସହ ସମୀକରଣ, ସମ ସହ ସମୀକରଣ କୁହାଯାଏ। ସମୀକରଣକୁ ସମ ସହ ସମୀକରଣ କୁହାଯାଏ। ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ନେବା। ନେକ୍ସଟ ପେଜ ଓଲଟାଉଛି। ଲକ୍ଷ୍ୟ କର, ଗୋଟେ ଉଦାହରଣ ମାଧ୍ୟମରେ ଆମେ ସମାଧାନ କରିବା। ଗୋଟେ ଉଦାହରଣ ନେଉଛି, ଲକ୍ଷ୍ୟ କର। 2x minus 3y minus 1 equal to 0, ସମୀକରଣ 1। 4x plus y minus 9 equal to 0, ସମୀକରଣ 2। ବର୍ତ୍ତମାନ ଆମେ ଏହାକୁ ଯଦି ସମାଧାନ କରିବା, ଆମେ ଟିକେ ପରୀକ୍ଷା କରିଦେବା, a1 b2 minus a2 b1 0 ହେଉଛି ନା ନାହିଁ। ଯଦି ଜିରୋ ନ ହୁଏ, ତାହେଲେ ଆର ସମାଧାନ ପାଇବା, ଆଉ ଯଦି ଜିରୋ ହେଲା, ତାହେଲେ ସମାଧାନ ମିଳିବ ନାହିଁ। ଅର୍ଥାତ୍ x equal to 0, y equal to 0 ହେଇଯିବ। ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ ପୁରା ଆମେ ସହଗକୁ ଲେଖିଦେବା। A1 equal to 2, b1 equal to -3, c1 equal to -1, a2 equal to 4, b2 equal to 1, c2 equal to -9। ଆମେ ସବୁ ସହଗକୁ ଲେଖିଦେଲେ, ଟିକେ ପରୀକ୍ଷା କରିନେବା, a1 b2 minus a2 b1 0 ହେଉଛି ନା ନାହିଁ। A1 b2, 2 into 1 minus a2 into b1, that is equal to 2 K 2, minus into minus plus, 312, 12 2 14 ହେଲା, which is not equal to 0। ତା ମାନେ ଆର ନିଶ୍ଚିତ ଭାବରେ ସମାଧାନ ବାହାରିବ। ବର୍ତ୍ତମାନ ଆମର ସମାଧାନ ଦେଖିବା। ସମାଧାନ ଏଇ ହିସାବରେ କରିପାରିବା। ଏକ୍ସ ବାଇ, ଲେଖିଦିଅ ସୂତ୍ରଟି ଆଉ ଥରେ, b1 b2 c1 c2 equal to y by c1 c2 a1 a2 1 by a1 A2, B1, B2। ତମର ପିଲା ଏଇଟା ପ୍ରାକ୍ଟିସ୍ ହେଇଗଲା ପରେ ଡାଇରେକ୍ଟ ଆମର ସହଗକୁ ଲେଖିଦେଲେ ବି ହେବ, କିଛି ଅସୁବିଧା ନାହିଁ। ଆଉ ତମର ପ୍ରାକ୍ଟିସ୍ ପାଇଁ ଏଇଟା କିଛି ଅଭ୍ୟାସ କଲା ପରେ ବି ଡାଇରେକ୍ଟ ବି ଲେଖିପାରିବ। That implies x b1 ଲେଖିଦିଅ, b1 b2 minus 3 1, c1 c2 minus 1 minus 9, y ବର୍ତ୍ତମାନ ଲେଖିଦିଅ c1 minus 1, c2 minus 9, a1 4 2, a2 ହେଲା 4 1, a1 a2, b1 minus 3, b2 1। ବର୍ତ୍ତମାନ ଆମେ ଗୁଣିବା, x Bai ଗୁଣି ଦିଅ, minus 3 into minus 9 minus 1 into minus, sorry, minus 1 equal to y by ବର୍ତ୍ତମାନ ଗୁଣ, minus 1 into 4 minus 9 into 2। ଗୁଣନ ଚିହ୍ନ ଦେଇପାର, ନ ଦେଇପାର, ବ୍ରାକେଟ୍ ରହିଲେ ବି ଗୁଣନକୁ ବୁଝେଇବ। 1 by 2 into 1 minus 4 into minus 3. That implies x by 9 3 27, minus into minus plus, ବର୍ତ୍ତମାନ minus into minus plus, 1 into 1 1, y by 4 K 4 minus 4, minus into minus plus, 9 ଦୁନେ 18, equal to 1 by 2 K 2, minus into minus plus, 4 3 12. That implies x by 28, y by 18 minus 4 ହେଲା 14, 1 by 12 2 14। ବର୍ତ୍ତମାନ this equal to this equal to this ଆମେ ଏଠୁ କମ୍ପେୟାର କରିବା, this equal to this, this equal to this ଆମେ ନେଇପାରିବା। ତ x by 28 equal to 1 by 14. That implies x equal to 28 by 14. ଆମେ ଏଠି ସାଇଡ୍ ବଜ୍ରଗୁଣନ କରିଦେବା, one side 28 into 1, that is 28 by 14. That implies x equal to 2. ସେହିପରି ଆମେ ପାଇପାରିବା y by 14 equal to 1 by 14. That implies y equal to 14 by 14, that is equal to 1. ଅତଏବ ଆମେ କ'ଣ ପାଇଲେ? ଅତଏବ ଆମେ ଆର ସମାଧାନ ପାଇଲେ x equal to 2, y equal to 1। ଅତଏବ ଏହି ସମୀକରଣର ନିର୍ଣ୍ଣୟ ସମାଧାନ x equal to 2, y equal to 1। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଆମେ ନେକ୍ସଟ ଭିଡ଼ିଓରେ ପୁନଶ୍ଚ ଆମେ ପୁଣି କ୍ରାମରଙ୍କ ନିୟମ ବିଷୟରେ ବୁଝେଇବା। ଧନ୍ୟବାଦ।